ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଇଂଲିଶର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି କମନ୍ ମିଷ୍ଟେକ୍ସ ଆମେ ଡେ ଟୁ ଡେ ଲାଇଫ୍ରେ କରୁଛନ୍ତି, ଯାହାକି ସେଗୁଡ଼ାକ ଆମେ ଆଉ ଯେମିତି କିପରି ଭାବରେ ଆଉ ମିଷ୍ଟେକ୍ ନ କରିବା, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ବହୁତ ମାନେ ଇମ୍ପୋର୍ଟାଣ୍ଟ ଅଛି। ମାତ୍ର 2 ମିନିଟ୍ ସମୟ ଦେଇ ଆପଣମାନେ ଦେଖନ୍ତୁ, ବହୁତ କିଛି ବୁଝିପାରିବେ। ଦେଖନ୍ତୁ, ପ୍ରଥମ ଅଛି କ'ଣ ନା ପିପୁଲ୍ is. କ'ଣ ଅଛି? People is. ଦେଖନ୍ତୁ, ପିପୁଲ୍ କତିରେ is ହୁଏ ନା। କାରଣ ହେଉଛି କ'ଣ ନା ପିପୁଲ୍ ହେଉଛି ଗୋଟେ ପ୍ଲୁରାଲ୍। ସେଥିଲାଗି is ବଦଳରେ ଏଠି କ'ଣ ହେବ ନା is ଏଠି ହେବ ନାହିଁ। Is ବଦଳରେ କ'ଣ ହେବ ନା ଆର୍। କାହିଁକି ନା ପିପୁଲ୍ ହେଉଛି ଯେହେତୁ plural, peoples are, people are. Clear? ଏହାପରେ ଦେଇଛି ଦେଖନ୍ତୁ, I am agree. କ'ଣ ଦେଇଛି? I am agree. ଦେଖନ୍ତୁ, ଏଠି I am agree ହୁଏ ନାହିଁ। କ'ଣ ହୁଏ ନା I agree. କ'ଣ ହୁଏ? I agree. Clear? ଏହାପରେ ଦେଖିବା I am waiting you. ତାହେଲେ ଏଠି I am waiting you ଯେଉଁ ଲେଖା ଅଛି, ତାହେଲେ ଏଠି କ'ଣ ହେଇଯିବ ନା I am waiting for you ହେଇଯିବ। କ'ଣ ହେଇଯିବ? I am waiting for you ହେଇଯିବ। I am waiting for you. Clear? ତାପରେ ଦେଖିବା ହେଉଛି ଆଉ ତାହେଲେ ଏଇଠି ଫର୍ ଲାଗିଯିବ। କ୍ଲିଅର୍? ଏହାପରେ ଦେଖିବା I lost the bus. ତାହେଲେ ଏଠି ଦେଇଛି I lost the bus. ତାହେଲେ ଏଠି କ'ଣ ହେବ ନା I lost ଜାଗାରେ ଏଠି ଏଇ ଲଷ୍ଟଟା ଉଠିଯିବ। ଉଠି ଯାଇ କ'ଣ ହେଇଯିବ? I missed my bus ହେଇଯିବ। Clear? I missed my bus ହେଇଯିବ। କ୍ଲିଅର୍? ଏଠି ଦେଖ, ଏଠି ଅଛି ଏଭ୍ରି ୱାନ୍ ଅଛି। ଏଭ୍ରି ୱାନ୍ ପରେ ଲାଗିଛି ଆର୍। ଏଭ୍ରି ୱାନ୍ ପରେ ଆର୍ ଲାଗେନି। ଏଭ୍ରି ୱାନ୍ ପରେ ଲାଗେ କ'ଣ? Is ଲାଗେ। କାରଣ ଏଟା ହେଉଛି ଗୋଟେ କ'ଣ ମାନେ ସିଙ୍ଗୁଲାର ଥିଙ୍ଗକୁ ସୂଚାଉଛି। ତାହେଲେ everyone is happy. Clear? ଏହାପରେ ଦେଖିବା I need to go to home. ଏଇଭଳି ଅଛି। ତାହେଲେ ଏଠି କ'ଣ ହେବ? I need to go home. ତାହେଲେ ଏଇ ଟୁଟା ଏଠି ହେଉଛି ଉଠିଯିବ। ଓକେ, ଦୁଇଥର ଟୁ ଲାଗିବ ନାହିଁ ଏଠି। କ୍ଲିଅର୍? ଦେଇଛି he speak English good. ତାହେଲେ ଏଠି କ'ଣ ହେବ ନା ହି, ଯେଉଁ ହି ଅଛି ସେଇ ହି ରହିବ। ତାହେଲେ ଏଠି କ'ଣ ହେଇଯିବ ନା ଆମର ଏଇଠି ସ୍ପିକ୍ସ ହେଇଯିବ। ଏଇ ଗୁଡ୍ ଜାଗାରେ କ'ଣ ହେଇଯିବ ନା ୱେଲ୍ ହେଇଯିବ। କ'ଣ ହେଇଯିବ? ୱେଲ୍। କ୍ଲିଅର୍?